ପିଲାମାନେ, ତୁମେ ସବୁ ଭଲ ଅଛ ତ? ନିଶ୍ଚୟ ଭଲ ଥିବ। ଅନେକ ଦିନ ହେଲା କରୋନା ଭୂତାଣୁ ପାଇଁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହୋଇଯିବାରୁ ତୁମେ ସବୁ ବିଦ୍ୟାଳୟକୁ ଯାଇପାରୁନାହଁ। ଆଜି ସେଥିପାଇଁ ମୁଁ ତୁମ ପାଇଁ ଏକ ସୁନ୍ଦର ଗଳ୍ପ ଭକ୍ତ ଧ୍ରୁବ ନେଇ ଆସିଛି। ତୁମେମାନେ ଏହି ଗଳ୍ପଟିକୁ ଶୁଣି ଭକ୍ତ ଧ୍ରୁବଙ୍କ ବିଷୟରେ ଜାଣିପାରିବ। ପୁରାଣ ଯୁଗର କଥା। ଉତ୍ତାନପାଦ ନାମରେ ଜଣେ ରାଜା ଥିଲେ। ତାଙ୍କର ଦୁଇ ରାଣୀ ଥିଲେ। ବଡ଼ ରାଣୀ ସୁନୀତି ଓ ସାନ ରାଣୀ ସୁରୁଚି। ସୁନୀତିଙ୍କ ପୁଅ ଧ୍ରୁବ ଓ ସୁରୁଚିଙ୍କ ପୁଅ ଉତ୍ତମ। ରାଜା ଉତ୍ତାନପାଦ ସାନ ରାଣୀଙ୍କୁ ଅଧିକ ଭଲ ପାଉଥିଲେ। ଏଣୁ ସାନ ରାଣୀ ସୁରୁଚି ଓ ତାଙ୍କ ପୁଅ ଉତ୍ତମ ସବୁବେଳେ ରାଜାଙ୍କ ପାଖେ ପାଖେ ରହୁଥିଲେ। ଦିନେ ରାଜା ଉତ୍ତାନପାଦ ସିଂହାସନରେ ବସିଥିବା ବେଳେ ସୁରୁଚିଙ୍କ ପୁଅ ଉତ୍ତମ ତାଙ୍କ କୋଳରେ ବସି ଗେଲ ହେଉଥିଲା। ଏହି ସମୟରେ ଧ୍ରୁବ ସେଠାରେ ପହଞ୍ଚିଲେ। ତାଙ୍କର ମଧ୍ୟ ବାପାଙ୍କ କୋଳରେ ବସିବାକୁ ଇଚ୍ଛା ହେଲା। ସେ ମଧ୍ୟ ଯାଇ ବାପାଙ୍କ କୋଳରେ ବସିଲେ। ସେହି ସମୟରେ ସେଠାରେ ତାଙ୍କ ସାନ ମା ଉପସ୍ଥିତ ଥିଲେ। ସେ ଧ୍ରୁବ ପିତାଙ୍କ କୋଳରେ ବସିବା କଥାକୁ ସହିପାରିଲେ ନାହିଁ। ଧ୍ରୁବଙ୍କୁ ମହାରାଜାଙ୍କ କୋଳରୁ ତଳକୁ ଟାଣି ଆଣିଲେ। କହିଲେ, ତୁ ମହାରାଜାଙ୍କ କୋଳରେ ବସିବାକୁ ଯୋଗ୍ୟ ନୁହଁ। ଯଦି ମୋ ଗର୍ଭରୁ ଜନ୍ମ ହୋଇଥାନ୍ତୁ ତେବେ ସେ ଯୋଗ୍ୟତା ତୋ ପାଖକୁ ଆସିଥାନ୍ତା। ଆହୁରି ଅନେକ କଟୁ କଥା କହି ଧ୍ରୁବଙ୍କୁ ସେଠାରୁ ବାହାର କରିଦେଲେ। ଧ୍ରୁବ କାନ୍ଦି କାନ୍ଦି ଯାଇ ନିଜ ମାଙ୍କୁ ସବୁ କଥା କହିଲେ। ମା ସୁନୀତି କହିଲେ, କାନ୍ଦନି ବାପା, ମୁଁ ପାଟରାଣୀ ହେଇବି ତୁ ବାପାଙ୍କ କୋଳରେ ଆଜି ବସିପାରୁନୁ। ତୁ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କର। ସେ ଏ ଜଗତର ପିତା, ସେ ତୋର ଦୁଃଖ ଦୂର କରିବେ। ସେ ଚାହିଁଲେ ତୁ ସଂସାରର ସମସ୍ତ ସୁଖ ପ୍ରାପ୍ତ କରିପାରିବୁ। ମା ଧ୍ରୁବଙ୍କୁ ଅନେକ ପ୍ରକାର ବୁଝାଇ ଶୁଏଇ ଦେଲେ। ମା ପୁଅ ଶୋଇଛନ୍ତି। ହଠାତ୍ ଧ୍ରୁବ ଉଠି ପଡ଼ିଲେ। 5 ବର୍ଷର ବାଳକ ଧ୍ରୁବ ସାନ ମାଙ୍କ କଟୁ କଥା ତାଙ୍କର ମନେ ପଡ଼ିଗଲା। ମନେ ପଡ଼ିଗଲା ମା ବୁଝାଇଥିବା କଥା, ଭଗବାନ ବିଷ୍ଣୁଙ୍କ କଥା। ଭଗବାନ ବିଷ୍ଣୁଙ୍କୁ ଖୋଜି ନିଜ ଦୁଃଖକୁ ଜଣାଇବା ପାଇଁ ସେ ରାଜନଗରରୁ ବାହାରିଗଲେ। ଧୀରେ ଧୀରେ ନଗର ଅତିକ୍ରମ କଲେ। ଭଗବାନ ବିଷ୍ଣୁଙ୍କୁ ଖୋଜି ଖୋଜି ସେ ଯାଇ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଧ୍ରୁବ ଜଙ୍ଗଲରେ ଚାରିଆଡ଼େ ଭଗବାନ ବିଷ୍ଣୁଙ୍କୁ ଖୋଜୁଥାନ୍ତି। ସେ ମଝିରେ ମଝିରେ କହୁଥାନ୍ତି, ଭଗବାନ ବିଷ୍ଣୁ, ଆପଣ କେଉଁଠି ଅଛନ୍ତି? ମୋତେ ଦେଖା ଦିଅନ୍ତୁ ପ୍ରଭୁ, ମୋତେ ଦେଖା ଦିଅନ୍ତୁ। ଏହି ସମୟରେ ଶୂନ୍ୟ ମାର୍ଗରେ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ନାରଦ ଋଷି ନାରାୟଣମ ନାରାୟଣମ କହି କହି ଯାଉଥିଲେ। ନାରାୟଣମ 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 କହି କହି ଯାଉଥିବା ସମୟରେ ଛୋଟ ବାଳକଟିଏ ଭଗବାନ ବିଷ୍ଣୁଙ୍କୁ ବ୍ୟାକୁଳ ହୋଇ ଖୋଜୁଥିବା ଦେଖି ଆକାଶ ମାର୍ଗରୁ ତଳକୁ ଆସିଲେ। ଧ୍ରୁବ ନାରଦଙ୍କୁ ଦେଖି ଭଗବାନ ବିଷ୍ଣୁ ଭାବି ପ୍ରଣାମ କଲେ। ନାରଦ ଆଶୀର୍ବାଦ ଦେଲେ। ଧ୍ରୁବ ନିଜ ମନର କଥା କହିବାରୁ ନାରଦ କହିଲେ, ତୁମେ ଯାହାଙ୍କୁ ଖୋଜୁଛ ସେ ଏ ଜଗତର ପାଳନକର୍ତ୍ତା। ମୁଁ ମଧ୍ୟ ତାଙ୍କର ଭକ୍ତଟିଏ ମାତ୍ର। ତାଙ୍କୁ ପାଇବା ପାଇଁ ଏ ଜଗତରେ ଅନେକ ମୁନି ଋଷି ବର୍ଷ ବର୍ଷ ତପସ୍ୟା କରି ମଧ୍ୟ ପାଇପାରନ୍ତି ନାହିଁ। ତୁମେ କୋମଳମତି ଛୋଟ ବାଳକଟିଏ, ତାଙ୍କୁ ଆରାଧନା କରି ତାଙ୍କୁ ପାଇବା ସହଜ ନୁହେଁ। ଏ ଜଙ୍ଗଲରେ କେତେ ବାଘ, ଭାଲୁ, ସିଂହ, ସାପ ଭଳି ହିଂସ୍ର ଜନ୍ତୁ ଅଛନ୍ତି। ତୁମ ପାଇଁ ବିପଦ ଅଛି। ଏଣୁ ତୁମେ ମୋ କଥା ମାନ, ଏବେ ଘରକୁ ଫେରିଯାଅ। ବଡ଼ ହେଲେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ପ୍ରାପ୍ତ କରିବ। ବାଳକ ଧ୍ରୁବ କହିଲେ, ମୁଁ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ ନ କରି ଘରକୁ ଫେରିବି ନାହିଁ। ମୁଁ କିପରି ତାଙ୍କୁ ପାଇବି, ତାର ବାଟ ମୋତେ ଦେଖେଇ ଦିଅନ୍ତୁ। ନାରଦ ମୁନି ଯେତେ ବୁଝାଇଲେ ମଧ୍ୟ ଧ୍ରୁବ ଭଗବାନ ବିଷ୍ଣୁଙ୍କୁ ନ ପାଇଲେ ଫେରିବେ ନାହିଁ, ଏଇ କଥା ଜାଣିପାରିଲେ। ଶେଷରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରିବାକୁ ପରାମର୍ଶ ଦେଲେ। ନାରଦ ମୁନି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଅହରହ ଜପ କରିବା ପାଇଁ ପରାମର୍ଶ ଦେଇ ସେ ସ୍ଥାନରୁ ଚାଲିଗଲେ। ବାଳକ ଧ୍ରୁବ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଏହିଭଳି ମନ୍ତ୍ର ଜପ କରି ଚାଲିଲେ। ବେଳକୁ ବେଳ ଧ୍ରୁବଙ୍କ ଏକାଗ୍ରତା ବଢ଼ି ଚାଲିଲା। ତାଙ୍କ ଜପରେ ଭଗବାନ ବିଷ୍ଣୁଙ୍କ ସିଂହାସନ ଥରି ଉଠିଲା। ଶେଷରେ ଭଗବାନ ବିଷ୍ଣୁ ବାଧ୍ୟ ହୋଇ ଧ୍ରୁବଙ୍କୁ ଦେଖାଦେଲେ। ତାଙ୍କୁ କୋଳରେ ବସେଇ ଗେଲ କଲେ। ତାଙ୍କ ପିତାଙ୍କ ସିଂହାସନରେ ବସିବାର ବର ଦେଲେ। ଭଲ ଭାବରେ ରାଜ୍ୟ ଶାସନ କରି ସେ ଧ୍ରୁବଲୋକ ପ୍ରାପ୍ତ ହେବେ ବୋଲି ବର ଦେଲେ। ଭଗବାନ ବିଷ୍ଣୁ ନିଜ ଭକ୍ତ ଧ୍ରୁବ ପାଇଁ ଏକ ସ୍ୱତନ୍ତ୍ର ଲୋକ ସୃଷ୍ଟି କଲେ। ଆଜି ତାର ନାଁ ଧ୍ରୁବଲୋକ ହୋଇଛି। ଆଜି ମଧ୍ୟ ଧ୍ରୁବ ଧ୍ରୁବଲୋକରେ ଧ୍ରୁବ ତାରା ହୋଇ ବିଦ୍ୟମାନ। ଆକାଶରେ ତୁମେ ଆଜି ଯେଉଁ ଧ୍ରୁବ ତାରା ଦେଖୁଛ, ସେ ହିଁ ଭକ୍ତ ଧ୍ରୁବଙ୍କ ଧ୍ରୁବ ଲୋକ। ପିଲାମାନେ, ଭକ୍ତ ଧ୍ରୁବ 5 ବର୍ଷର ବାଳକଟିଏ ହୋଇ ମଧ୍ୟ ଏକନିଷ୍ଠ ଭକ୍ତି ପାଇଁ ଭଗବାନ ବିଷ୍ଣୁଙ୍କୁ ପାଇପାରିଥିଲେ। ତୁମେ ମଧ୍ୟ ସେମିତି ଏକନିଷ୍ଠ ଭକ୍ତି ରଖିଲେ ଭଗବାନଙ୍କ ସାନ୍ନିଧ୍ୟ ପାଇବ ଓ ଜୀବନରେ ବଡ଼ ଲୋକ ହୋଇପାରିବ।